ନାଁ ଗାଁ ମୋର୍ ହଜିଯିବା, ଚେହେରା ବି ବଦଲିଯିବା, ହେଲେ ଆବାଜଟା ମୋର୍ କାନେ ତୁମର ଗୁଞ୍ଜୁଥିବା। ଇ କହିଥିବାର କଥାଟା ସତ୍ ହେଇଯାଇଛେ ଭାରତର ନାଇଟିଙ୍ଗେଲ ଗାର୍ଲ ଲତା ଦିଦିଙ୍କ ପକ୍ଷେ। ତାହାକୁ ନେଇକରି ମୋର୍ କବିତା କୋଇଲି ରାନୀ। ଭାରତ ଦେଶର କୋଇଲି ରାନୀ, ଭାରତ ଦେଶର କୋଇଲି ରାନୀ, ତୁମର କଣ୍ଠର ଯାଦୁ କିଏ ନେଇ ଜାନି। ଖୋଲା ଆକାଶେ ଉଡ଼ି ବୁଲୁଥିଲ, ଗୀତ ଗାଉଥିଲ ମନକେ ଜାନି। ଯିଏ ଶୁନିଛେ ସେ ଜାନିଛେ କେଡ଼େ ସୁନ୍ଦର ଯେ ସେ ଗୀତର ତାଲ ଛନ୍ଦର ଧ୍ୱନି। ତୁମେ ତ କୋଇଲି ରାନୀ, ତୁମେ ତ କୋଇଲି ରାନୀ। ପାଞ୍ଚଟା ଭାଇ ବହେନ ଭିତରୁ ସମକିରି ଠାନୁ ବଡ଼ଖା ନନି। 13 ବର୍ଷ ବୁଆ ମରିଗଲା ପରେ ଘରର ବୋଝକେ ମୁଣେ ବୁହି ସ୍କୁଲ ନ ପହା ଫେର କେଭେ ନି ମାଡ଼ି। ଧୟାନ ସେ ମା ସାହା ବାଗ ଦେବୀ, ଧୟାନ ସେ ମା ସରସ୍ୱତୀ ବୀଣା ପାଣି ରୂପ ଧରି କରି ଧରତୀକେ ଆଇଥିଲ ଉତରି। ତୁମେ ତ କୋଇଲି ରାନୀ, ତୁମେ ତ କୋଇଲି ରାନୀ। ଗୁଟେ ନୁହେଁ ସେ, ଦୁଇଟା ନୁହେଁ ସେ, 35ଟା ଭାଷାତି 36,000 ଗୀତ ଗାଇ କରି ସବୁ ଲୋକର ମନ ଭିତରେ ଘର କରିଥିଲ। ବସନ୍ତ ଋତୁ ରଜାର ସିଆନି ଦୁଃଖର ଦରିଆରେ ଭସେଇ ଦେଲ ତୁମେ, ଆଖି ଝରେଇ ଦେଲ ପାନି। ପଦ୍ମଶ୍ରୀ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ, ତାର ସାଙ୍ଗେ ଫେର ଭାରତ ରତ୍ନ, ଦେଶ ହଉଛେ ହୁରଗୁନି। ତୁମେ ତ କୋଇଲି ରାନୀ, ତୁମେ ତ କୋଇଲି ରାନୀ। ଗୁଟେ ରାଣୀର ଉଧାତି ସିନା ଛନ୍ଦି ହେସି ଲତା, ହେଲେ ଲତା ତ କାମନା ବାସନାକେ ତ୍ୟାଗ କରି ସଙ୍ଗୀତର ସାତଟା ସୁରା ବନ୍ଧା। ସାତଟା ସୁର ଭିତରୁ ଗୁଟେ ସୁର ଛିଡ଼ିଗଲା, ସଙ୍ଗୀତ ଜଗତକେ ଲାଗୁଛେ ସତେ ଅଧୁରା। ଫିକା ଲାଗୁଛେ ବୀଣାର ଶବଦ, ଲାଗୁଛେ ବେସୁରା ବେସୁରା, ଲାଗୁଛେ ବେସୁରା ବେସୁରା। ଆତ୍ମା ତୁମର ଶାନ୍ତି ପାଉ ସରଗପୁରେ। ଆମେ ଇନୁ କରୁଛୁ 10ଟା ଆଙ୍ଠିର ବିନତି। ଜନମ ହେଲେ ନିଶ୍ଚୟ ମରଣ, ଇ କଥାକେ କିଏ କେଭେ ପାରସି କେ ପାସରି। କୋଇଲି ରାନୀ ଅମର ରହେ ବୋଲି ଭାରତ ଦେଶର 130 କୋଟି ଜନତା ପ୍ରଭୁଙ୍କ ଠାନେ ଏତ୍କି କରୁଛୁଁ ଅର୍ଦଲି, ଏତ୍କି କରୁଛୁଁ ଅର୍ଦଲି, ଅମର ରହେ କୋଇଲି ରାନୀ ବୋଲି। ଧନ୍ୟବାଦ।